ପିଲାମାନେ, ଯେମିତି ଆମେ କ'ଣ କରିଥିଲେ କି ଯେଉଁ ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ ଆମେ ପଢ଼ୁଥିଲେ, ଯେମିତିକି ଆପଣମାନେ ଜାଣି ତ ଥିବେ କି ବହୁତ ଦିନ ହେଲାନି ମୁଁ କ୍ଲାସ୍ ନେଇନାହିଁ। କ୍ଲାସ୍ ନ ନେବାର କାରଣ ହେଉଛି ଯେ ମୁଁ ଆକ୍ଚୁଆଲି ଗୋଟେ ପେନ୍ ଅର୍ଡ଼ର ଦେଇଥିଲି, ଯେଉଁଟାକି ଆପଣମାନଙ୍କୁ ପଢ଼େଇବାରେ ସୁବିଧା ହେବ। ସେଥିପାଇଁ ଯେହେତୁ ମୋର ଏଇଟା ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଏତେ ବିଷୟରେ ମାନେ ଠିକ୍ସେ ଏଡ଼ିଟିଂ କି ଏଇଟା ମୁଁ ଜାଣିନାହିଁ। ତ ଆପଣମାନେ ଏଡ଼ିଟିଂକୁ ଛାଡ଼ିକି ମାନେ ମନ ଦେଇକି ପାଠ ହିଁ ବୁଝନ୍ତୁ। ଯଦି ଆପଣ କିଛି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଦେଖିଛି ବହୁତ ସାରା କମେଣ୍ଟ ଆସିଲାନି, ଯେଉଁ ଆପଣଙ୍କର ପ୍ରୋବ୍ଲେମ୍, ତାହା ମଧ୍ୟ ଆମେ ଆଜି ଡିସ୍କସନ୍ କରିବା। ଧୀରେ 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 ଆମେ ଡିସ୍କସନ୍ କରିବା, ତ ଆପଣମାନେ ଜଡ଼ିତ ହେଇ ରୁହନ୍ତୁ। ଆଚ୍ଛା, ଆମେ ଯେମିତି ଯେଉଁ ଓଡ଼ିଆ ଭାଷାର ଉଦ୍ଭବ ଯେତେବେଳେ ଆଲୋଚନା କରିଥିଲୁ, ଓଡ଼ିଆ ଭାଷା କାହାକୁ କୁହାଯାଏ ବା ଭାଷାର ଉଦ୍ଭବ କେଉଁଭଳି ଭାବରେ ହେଇଛି, ହଁ କି ନାହିଁ? ଆମର ଯେମିତି ତିନି ଭାଗରେ ତାକୁ ବିଭାଗ କରାଯାଇଛି, ଯେଉଁ ଭାରତୀୟ ଆର୍ଯ୍ୟ ଭାଷାର ମୁଖ୍ୟ ସ୍ତର ଯେଉଁ ଆମର କ'ଣ, ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଏହା ଆଜି ଆମେ ଆଲୋଚନା କରିବା। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ମୁଁ ଯେମିତି କହିଥିଲି, ଆମର କ'ଣ ହେଇଛି ନା ଆମର ଯେଉଁ ଇରାନୀୟ ଓ ଭାରତୀୟ ମଧ୍ୟରେ କ'ଣ ଯେହେତୁ ଭାବଗତ ସାମ୍ୟ ରହିଛି, ଇରାନୀୟମାନଙ୍କର ଯେଉଁ ଆବେସ୍ତା କେଉଁଭଳି ଭାବରେ ତାଙ୍କର ଯେଉଁ ଆମେ କ'ଣ ତାଙ୍କର କହୁ ଗୋଟେ ଗ୍ରନ୍ଥ ବା ତାକୁ ଟୀକା, ତାକୁ ଆମେ କ'ଣ କରୁଥିଲୁ, ଆବେସ୍ତା ବୋଲି କୁହାଯାଉଥିଲା, ଯେଉଁଟାକି ଆମେ ହେଉଛି ଆମ ଭାଷା ସହିତ ବା ଯେଉଁ ଆମର ଆର୍ଯ୍ୟ ଭାଷା ସହିତ ତାହାର ସାମଞ୍ଜସ୍ୟ ଦେଖାଯାଏ। ତ ତାହା ଆମେ ଆଜି ପଢ଼ିବା। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଏଇ ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ମୁଖ୍ୟତଃ କ'ଣ କରାଯାଇଛି ନା ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଗୋଟିଏ ହେଉଛି ଆମର କ'ଣ ନା ବୈଦିକ ସଂସ୍କୃତ, ଯେଉଁଟାକି ଖ୍ରୀଷ୍ଟପୂର୍ବ 1500ରୁ 800 ପର୍ଯ୍ୟନ୍ତ, ଏବଂ ଦ୍ୱିତୀୟଟି ହେଉଛି ଆମର କ'ଣ ନା ସଂସ୍କୃତ। ସଂସ୍କୃତ ଯେଉଁଟା କ'ଣ ନା ଖ୍ରୀଷ୍ଟପୂର୍ବ 800ରୁ 500 ପର୍ଯ୍ୟନ୍ତ। ଆଚ୍ଛା, ଆମର କ'ଣ ହେଲା ନା ଦୁଇ ଭାଗରେ ବିଭକ୍ତ କରାଗଲା। ଏଇ ଯେଉଁ ଦୁଇ ଭାଗରେ ବିଭକ୍ତ କରାଗଲା ତା କ'ଣ କ'ଣ, ମୁଁ ଯେମିତି କହିଲି ଆମର ହେଉଛି ବୈଦିକ ସଂସ୍କୃତ ଏବଂ ଦ୍ୱିତୀୟଟି କ'ଣ ଲୌକିକ ସଂସ୍କୃତ, ତାହାର ଆମେ ସମୟସୀମା ଦେଖିଲେ। ଏବେ ଯେଉଁ ଏଇ ଦୁଇଟି ଯାକ ଭାଷା କ'ଣ ହେଇଛି ନା ସଂସ୍କୃତ ଭାଷା ନାମରେ ଅଭିହିତ ହୋଇଛି। କାହିଁକି ସଂସ୍କୃତ ଭାଷା? କାହିଁକି ନା ଆମେ କ'ଣ କହୁଛୁ ନା ବୈଦିକ ସଂସ୍କୃତ ଏବଂ ଲୌକିକ ସଂସ୍କୃତ, ତେଣୁ ଏହାକୁ କ'ଣ କରାଯାଇଛି ନା ସଂସ୍କୃତ ଭାଷା ନାମରେ ଅଭିହିତ କରାଯାଇଛି। ଏଇ ଯେଉଁ ବୈଦିକ ସଂସ୍କୃତ ଆମର ଯେଉଁ ଗଲା, ତାର ଅନ୍ୟ ନାମ କ'ଣ ନା ବୈଦିକ ସଂସ୍କୃତର ଅନ୍ୟ ନାମ ହେଉଛି କ'ଣ ନା ଛାନ୍ଦସ, ବା ତାକୁ ଆମେ କ'ଣ ପ୍ରାଚୀନ ସଂସ୍କୃତ ବୋଲି କହୁଛେ। ଆର୍ଯ୍ୟ ଭାଷାରେ ଯେଉଁ ବର୍ତ୍ତମାନ ସୁଦ୍ଧା ବିଦ୍ୟମାନ ଥିବା ଆମର କ'ଣ ନା ବେଦ, ଉପନିଷଦ ହେଲା କି ବ୍ରାହ୍ମଣ, ଆରଣ୍ୟକ ଓ ସଂହିତା ଆଦିକୁ ଆମେ କ'ଣ କହୁଛୁ ନା ପ୍ରାଚୀନ ଯେଉଁ ସାହିତ୍ୟ, ଆର୍ଯ୍ୟ ସାହିତ୍ୟ ବା ଆର୍ଯ୍ୟ ଭାଷାର ମୂଳ ଉତ୍ସ ବୋଲି ଆମେ କହୁଛୁ। ଏ ଯେଉଁ ପ୍ରାଚୀନ ସାହିତ୍ୟ ଆର୍ଯ୍ୟ ଭାଷାର ମୂଳ ଉତ୍ସ ଆମେ ଯେଉଁ ବେଦ, ଉପନିଷଦ, ବ୍ରାହ୍ମଣ, ଆରଣ୍ୟ ଆଦି ଗ୍ରନ୍ଥମାନଙ୍କୁ ଯେଉଁ କହୁଛୁ, ଏହା ଥିଲା କ'ଣ ସେଇ ଯେଉଁ ବ୍ରାହ୍ମଣ ବର୍ଗ ବା କେତେକାଂଶରେ ମୁନି ଋଷିମାନଙ୍କର ପୈତୃକ ସମ୍ପତ୍ତି ସମ। କାହିଁକି ନା ଆମେ ଜାଣିଛୁ ଯେ ବ୍ରାହ୍ମଣମାନଙ୍କର ବେଦ, ଉପନିଷଦ ଏଗୁଡ଼ା କ'ଣ ତାଙ୍କର ହେଉଛି ପୈତୃକ ସମ୍ପତ୍ତି, କାହିଁକିନା ସେମାନେ ସେଗୁଡ଼ାକ ବିଶେଷ ଭାବରେ ପ୍ରଚଳନ କରୁଥିଲେ। ଅନ୍ୟମାନଙ୍କ ପ୍ରତି ଏହା କ'ଣ ଥିଲା ନା ନିଷେଧ ଥିଲା। ସେମାନେ ଏହି ଭାଷା କ'ଣ ଏଇ ଯେଉଁ ଆମର କ'ଣ ବୋଲିଲେ ନା ବେଦ, ଉପନିଷଦ, ବ୍ରାହ୍ମଣ, ଆରଣ୍ୟକ, ସଂହିତା ଏସବୁ କ'ଣ ଥିଲା? ଏସବୁ ଥିଲା ମୁନି ଋଷିମାନଙ୍କର ପୈତୃକ ସମ୍ପତ୍ତି। କାହିଁକି ନା ସେମାନେ ହେଉଛି ଏଇ ସଂସ୍କୃତ ଭାଷା ଅଧ୍ୟୟନ କରୁଥିଲେ। ସଂସ୍କୃତ ଭାଷାର ଗ୍ରନ୍ଥ ସେମାନଙ୍କ ଅଧ୍ୟୟନ କରିବା ପାଇଁ ସେମାନଙ୍କ ପାଇଁ ନିଷେଧ ନଥିଲା। ମାତ୍ର ଯେଉଁ ଅନ୍ୟାନ୍ୟ ଆମ ମାନେ ଅନ୍ୟମାନଙ୍କ ପାଇଁ, ଯେମିତି ଶୂଦ୍ର ଜାତି ହଉ, ଏମାନଙ୍କ ପାଇଁ କ'ଣ ଥିଲା? ତାହା ନିଷେଧ ଥିଲା। ନିମ୍ନ ଜାତିକୁ ଏହା ନିଷେଧ ଥିଲା। ଯଦି ଆପଣମାନେ ଯେମିତି ସାରଳା ସାହିତ୍ୟ ପଢ଼ିଥିବେ, ତାହେଲେ ଦେଖିଥିବେ, ଯେମିତି ଆମର ପଞ୍ଚସଖା ସାହିତ୍ୟ ଯଦି ପଢ଼ିଥିବେ, ସେତେବେଳେ ଦେଖିଥିବେ କେମିତି ବଳରାମ ଦାସ, ଜଗନ୍ନାଥ ଦାସ ସେମାନେ କ'ଣ କରିଥିଲେ ନା ଶୁଣି ଶୁଣି ତାକୁ ଅଧ୍ୟୟନ କରିଥିଲେ, ତାକୁ ଲେଖିଥିଲେ। କାହିଁକି ନା ଏହା ସେମାନଙ୍କ ଅଧ୍ୟୟନ ପ୍ରତି ସେମାନଙ୍କୁ ଦିଆଯାଉନଥିଲା ବା ସେମାନଙ୍କ ପ୍ରତି ନିଷେଧ ଥିଲା। ତେଣୁ ଧ୍ୱନିତତ୍ତ୍ୱ ଓ ରୂପତତ୍ତ୍ୱ ଦୃଷ୍ଟିରୁ ଯେଉଁ ଆମର କ'ଣ ବୈଦିକ ସାହିତ୍ୟ କ'ଣ ଥିଲା ନା ଶ୍ଳିଷ୍ଟ ଥିଲା ଏବଂ ଶ୍ଳିଷ୍ଟ ଓ ତାହା ଯୋଗାତ୍ମକ ଓ ଉଶୃଙ୍ଖଳ ଥିଲା। ସେହିପରି ବେଦ ଗୁଡ଼ିକ ଥିଲା କ'ଣ ନା ଗାନଧର୍ମୀ। ତେଣୁ ଆମର ବେଦ ଗୁଡ଼ିକ ଗାନଧର୍ମୀ ଥାଇ ସୁଦ୍ଧା ତାହା କ'ଣ ହେଲା ନା ବ୍ୟାକରଣ ଅନୁସୃତ ନଥିଲା।
ହଁ କି ନାହିଁ? ବ୍ୟାକରଣ ଅନୁସୃତ ନୁହେଁ। ତେଣୁ ଆମର ଯେଉଁ ଲୌକିକ ଭାଷା, ଲୌକିକ ଭାଷା କ'ଣ? ଯେଉଁ ଆମର ଲୌକିକ ଭାଷା ଥିଲା ସେତେବେଳେ କ'ଣ ଥିଲା? ସଂସ୍କୃତ। ତେଣୁ ସେ ସଂସ୍କୃତ ଭାଷା ପ୍ରତି ଉନ୍ମୁଖତା ଦେଖା ଦେଇଥିଲା। ଏବେ ଆସିବା ଆମର କ'ଣ ଦ୍ୱିତୀୟ ପରିଚ୍ଛେଦ। ଯେତେବେଳେ ଆସୁଛି କ'ଣ ନା ଆର୍ଯ୍ୟ ଭାଷାରେ ଶୃଙ୍ଖଳା ଆନୟନ ପୂର୍ବକ ଆମର ଖ୍ରୀଷ୍ଟପୂର୍ବ 500 ବେଳକୁ ପାଣିନି ରଚନା କରିଥିଲେ କ'ଣ ନା ଅଷ୍ଟାଧ୍ୟାୟୀ। ଅଷ୍ଟାଧ୍ୟାୟୀ କ'ଣ କରିଥିଲେ ନା କିଏ ରଚନା କରିଥିଲେ? ପାଣିନି। ଏହା ହେଉଛି ଏକ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚେନ୍। ଅଷ୍ଟାଧ୍ୟାୟୀ ପାଇଁ ଯଦି ବା ସେ କ'ଣ ହେଇଥିଲେ ନା ପ୍ରଥମ ବୟାକରଣର ଆସନ ଅଳଙ୍କୃତ କରନ୍ତି, ତଥାପି ତାକୁ ପରିମାର୍ଜନ କରି ଗଢ଼ି ତୋଳିଥିଲେ କିଏ ନା କାତ୍ୟାୟନ ଆମର ଗଢ଼ି ତୋଳିଥିଲେ। ପାଣିନିଙ୍କର ଯେଉଁ ସୂତ୍ର ଗୁଡ଼ିକ, କେଉଁ ସୂତ୍ର? ଅଷ୍ଟାଧ୍ୟାୟୀର। ଅଷ୍ଟାଧ୍ୟାୟୀର ଯେଉଁ ସୂତ୍ର ଗୁଡ଼ିକ ସଜାଡ଼ି ସେ ରଚନା କଲେ କ'ଣ ନା ବାର୍ତ୍ତିକ। ଏଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ। ବାର୍ତ୍ତିକ କିଏ ରଚନା କରିଥିଲେ ନା କାତ୍ୟାୟନ ରଚନା କରିଥିଲେ। କାହାଙ୍କର ନା ପାଣିନିଙ୍କର ଯେଉଁ ଅଷ୍ଟାଧ୍ୟାୟକୁ ସଜାଡ଼ି ବା ପରିମାର୍ଜନ କରି। ଏଇ କାର୍ତ୍ତିକର ଯେଉଁ ଆମର ସରି ବାର୍ତ୍ତିକ, ଏଇ ବାର୍ତ୍ତିକର ସୂତ୍ର ଗୁଡ଼ିକ ମଧ୍ୟ ଅଷ୍ଟାଧ୍ୟାୟୀର ସୂତ୍ର ପୁଣି କ'ଣ ନା ବିଶ୍ୱବିଶ୍ରୁତ। କାହିଁକି ନ ହେବ ବିଶ୍ୱବିଶ୍ରୁତ? ଏଇଥିପାଇଁ କାହିଁକି ନା ତାହା ଅଷ୍ଟାଧ୍ୟାୟୀର ପରିମାର୍ଜନା। ପାଣିନିଙ୍କର ସୂତ୍ର ଗୁଡ଼ିକୁ ସଜାଡ଼ି ଆମର କିଏ ରଚନା କଲେ? ଆମର ଯେଉଁ କାତ୍ୟାୟନ, ସେ ରଚନା କଲେ କ'ଣ ନା ବାର୍ତ୍ତିକ। ଏଇ ଯେଉଁ ବାର୍ତ୍ତିକର ଯେଉଁ ସୂତ୍ର ଗୁଡ଼ିକ ମଧ୍ୟ ଅଷ୍ଟାଧ୍ୟାୟର ସୂତ୍ର ପରି ବିଶ୍ୱବିଶ୍ରୁତ। ସେଇ ଯେଉଁ ସରଳୀକରଣ ପ୍ରକ୍ରିୟାକୁ ପୁନଃ ତ୍ୱରାନ୍ୱିତ କରିଥିଲେ କିଏ ନା ପୁନଃ ତ୍ୱରାନ୍ୱିତ କଲେ ଆମର ପତଞ୍ଜଳି। କେଉଁଥିରେ ନା ତାଙ୍କର ମହାଭାଷ୍ୟ ଗ୍ରନ୍ଥରେ। ସେ ମହାଭାଷ୍ୟ ଗ୍ରନ୍ଥରେ ସେହି ଯେଉଁ ଅଷ୍ଟାଧ୍ୟାୟୀକୁ ପୁନଃ ତ୍ୱରାନ୍ୱିତ କଲେ, ଯେଉଁଟାକି ଆମର 1500 ବେଳକୁ ପ୍ରାୟତଃ କୁହନ୍ତି ଅନୁମାନିକ ଭାବରେ ରଚିତ ହୋଇଥିଲା। ପ୍ରାୟ 200 ଶତାବ୍ଦୀ ବେଳକୁ କାତ୍ୟାୟନ ଦେଇଥିବା ସଂଶୋଧନକୁ କେତେକାଂଶରେ କ'ଣ କଲେ ନା ପତଞ୍ଜଳି ଖଣ୍ଡନ କରିଥିଲେ। ତତ୍ସହିତ ପାଣିନିଙ୍କର ଯେଉଁ ସୂତ୍ରକୁ ସାବଲୀଳ ଶୈଳୀରେ ବୋଧଗମ୍ୟ କରାଇ ଉପସ୍ଥାପନ କରିଥିଲେ। ପତଞ୍ଜଳି ତାଙ୍କର ଯେଉଁ ମହାଭାଷ୍ୟ ଯେଉଁ ଗ୍ରନ୍ଥରେ କ'ଣ କରିଛନ୍ତି ନା ଧ୍ୱନି ଓ ଅର୍ଥ ସମ୍ବନ୍ଧ, ହଁ କି ନାହିଁ? ଆମର କ'ଣ କରିଛନ୍ତି ନା ଧ୍ୱନି ଓ ଅର୍ଥ ସମ୍ବନ୍ଧ, ବାକ୍ୟର ଯେଉଁ ବିଭିନ୍ନ ବିଭାଗ, ଶବ୍ଦ ତଥା ଧ୍ୱନିର ପରିଭାଷା ପ୍ରଭୃତି ସମ୍ପର୍କରେ ବିଜ୍ଞାନ ସମ୍ମତ ଉକ୍ତି ଦେଇଛନ୍ତି। କ'ଣ ସମ୍ମତ ନା ବିଜ୍ଞାନ ସମ୍ମତ ଉକ୍ତି ସେ ଦେଇଛନ୍ତି। ତେଣୁ ଏହି ଯେଉଁ ସଂସ୍କୃତ ବା ଯେଉଁ ଆମର ଯେଉଁ କ'ଣ ହେଉଥିଲା, ଯେମିତି ଆମର ବେଦ ଉପନିଷଦ ଯେଉଁ ଭାଷା ଯେଉଁ ପ୍ରୟୋଗ କରାଯାଉଥିଲା, ତାହା ଧୀରେ ଧୀରେ କ'ଣ ହେଲା ନା ବୈୟାକରଣମାନଙ୍କ ଉଦ୍ୟମ ଫଳରେ ତାହା କ୍ଲିଷ୍ଟ ବିନ୍ୟାସ ଯଥାସମ୍ଭବ କ'ଣ ହେଲା ନା ଲୋକାୟିତ ରୂପ ପ୍ରାପ୍ତ କଲା। ଲୋକାୟିତ ରୂପ ମାନେ କ'ଣ? ଆମର ଲୌକିକତା ପ୍ରାପ୍ତ କଲା ବା ଆମର ଯେଉଁ ପ୍ରାକୃତ ଭାଷା ଆମେ ଯେଉଁ କହୁ, ଆମେ ଯେଉଁ କଥନ କଥନ ଆମେ ସେତେବେଳେ ଯେଉଁ ଭାଷାରେ ଆମର କଥୋପକଥନ କରୁଥିଲେ, ସେହି ଭାଷାକୁ ତାହା କ'ଣ ହେଲା ନା ପ୍ରାପ୍ତ ହେଲା ବା ରୂପାନ୍ତରିତ ହେଲା। ଏହି ଯେଉଁ ଲୌକିକ ସଂସ୍କୃତ ମୁଖ୍ୟତଃ ଭାରତର ତିନୋଟି ଅଞ୍ଚଳରେ ଆଞ୍ଚଳିକ ଭାଷା ରୂପେ ବିକଶିତ ହୋଇଥିଲା। ସେଇ ତିନୋଟି ଅଞ୍ଚଳ କ'ଣ ଆମର କ'ଣ ନା ଉଦୀଚ୍ୟ ବା ଉତ୍ତର ପଶ୍ଚିମାଞ୍ଚଳ ଭାଷା, ଦ୍ୱିତୀୟରେ ଆସୁଛି ମଧ୍ୟଦେଶୀୟ ବା ମଧ୍ୟ ଭାରତର ଭାଷା ଏବଂ ତୃତୀୟରେ ଆସୁଛି କ'ଣ ନା ପ୍ରାଚ୍ୟ ବା ଭାରତର ପୂର୍ବାଞ୍ଚଳୀୟ ଭାଷା। ଏହି ଯେଉଁ ତିନୋଟି ଅଞ୍ଚଳରେ ଆମର ଯେଉଁ ଲୌକିକ ସଂସ୍କୃତ ପ୍ରାୟତଃ କ'ଣ ହେଇଥିଲା ନା ବିକଶିତ ହୋଇଥିଲା। ଭାଷାକୁ ଲୌକିକ ପର୍ଯ୍ୟାୟକୁ ଆଣିବା ପାଇଁ ଆମର ଯେଉଁ ପତଞ୍ଜଳି କ'ଣ କରିଥିଲେ ନା ଖ୍ରୀଷ୍ଟୀୟ ଯୁଗର ପ୍ରଥମ ଲୋକଭାଷା ପାଲିକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ବୋଲି ସେ କହିଥିଲେ। ତେଣୁ ଆମର କ'ଣ କହିଲେ ପତଞ୍ଜଳି ନା ଆମର ଯେଉଁ ଲୋକଭାଷା, ଲୋକଭାଷାରେ କ'ଣ ପାଲି ହିଁ ଗୁରୁତ୍ୱପୂର୍ଣ୍ଣ ମାନେ ଯେଉଁ ଭୂମିକା ଗ୍ରହଣ କରିଛି। ଏବେ ଆମେ ଦେଖିବା କ'ଣ ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଆମର ସମୟସୀମା କେତେ ନା ଖ୍ରୀଷ୍ଟପୂର୍ବ 500ରୁ 1000 ଖ୍ରୀଷ୍ଟାବ୍ଦ। ଏଇ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କ'ଣ ହେଲା ନା ପାଲି, ପ୍ରାକୃତ, ଅପଭ୍ରଂଶ। ଏହି ଯେଉଁ ପାଲି, ପ୍ରାକୃତ, ଅପଭ୍ରଂଶ ଏହି ତିନୋଟି ସ୍ତର ମଧ୍ୟ ଦେଇ ତାହା ବିକଶିତ ହୋଇଛି। ଏହି ଯେଉଁ ଆମେ ଯେମିତି ଯଦି ଦେଖିବା, ଆମେ କ'ଣ ଆସିଲା ନା ପ୍ରଥମେ ଆସିଲା ସଂସ୍କୃତ, ସଂସ୍କୃତ ପରେ କ'ଣ ଆସିଲା ନା ସଂସ୍କୃତ ପରେ ପାଲି, ତାପରେ ପ୍ରାକୃତ, ତାପରେ ଅପଭ୍ରଂଶ, ତାପରେ ଆମେ ଯେଉଁ ଏବେ ପ୍ରୟୋଗ କରୁଛେ ବା ଆଧୁନିକ ଭାଷା, ଅତ୍ୟାଧୁନିକ ଭାଷା। ଏହିଭଳି ଭାବରେ ସାହିତ୍ୟର ଉଦ୍ଭବ ଏବଂ ବିକାଶ ହେଇଛି, ଯାହାକି ଆମେ ବିକାଶ କ୍ରମରେ ଦେଖିବା। ଆଚ୍ଛା, ଗୌତମ ବୁଦ୍ଧ ତାଙ୍କର ଯେଉଁ ଧର୍ମ ପ୍ରଚାର ପାଇଁ ଯେଉଁ ଭାଷା ମାଧ୍ୟମ ରୂପେ ଗ୍ରହଣ କରିଥିଲେ, ତାହା ହିଁ ହେଉଛି ଆମର କ'ଣ ନା ପାଲି ଭାଷା। ତାହା କ'ଣ ଆମର ପାଲି ଭାଷା। ତେଣୁ ପାଲି ଭାଷାର ଉଦ୍ଭବ କେଉଁଠି ହୋଇଥିଲା ନା ଗୌତମ ବୁଦ୍ଧଙ୍କ ସମୟରେ ହୋଇଥିଲା। ଗୌତମ ବୁଦ୍ଧଙ୍କର ଯେଉଁ ଉପଦେଶ ବାଣୀ ତାହା କେଉଁଥିରେ ଲିପିବଦ୍ଧ ହେଉଥିଲା ନା ଧମ୍ମପଦର ଲିପିବଦ୍ଧ ହେଉଥିଲା, ତାହା ମଧ୍ୟ ପାଲି ଭାଷାରେ ଲିଖିତ। ବୌଦ୍ଧ ଧର୍ମର ଯେଉଁ ତ୍ରିପିଟକ ଗ୍ରନ୍ଥ, ବୌଦ୍ଧ ଧର୍ମ ଯଦି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଆସେ ତ୍ରିପିଟକ ଏହା କେଉଁ ଧର୍ମର ଗ୍ରନ୍ଥ ନା ତାହା ହେଉଛି ବୌଦ୍ଧ ଧର୍ମର ଗ୍ରନ୍ଥ। ଏଇ ଯେଉଁ ବୌଦ୍ଧ ଧର୍ମର ତ୍ରିପିଟକ ଗ୍ରନ୍ଥ ଏହି ଭାଷାର ଉତ୍କୃଷ୍ଟ ଅଭିବ୍ୟକ୍ତ ବହନ କରେ, ତାହା ମଧ୍ୟ ପାଲି ଭାଷାରେ ରଚିତ। ବୁଦ୍ଧଦେବଙ୍କର ଜନ୍ମସ୍ଥାନ କେଉଁଠି ନା ମଗଧ ଓ କୋଶଳରେ। ବିଶେଷ କରି ଉତ୍ତର ଭାରତରେ ପାଲିର ବିପୁଳ ବିସ୍ତାର ଘଟିଥିଲା। ତାହେଲେ ଆମେ ଯଦି ଦେଖିବା ତାହେଲେ ପାଲିର ବିପୁଳ ବିସ୍ତାର କେଉଁଠି ହୋଇଛି ନା ଆମର ଉତ୍ତର ଭାରତରେ ହୋଇଛି। ପାଲି ଏକ ଲୋକଭାଷା, ଯେଉଁଟାକି ପଲ୍ଲୀ ଭାଷାରୁ ପାଲି ଶବ୍ଦ କ'ଣ ହେଲା ନା ପ୍ରଥମ ପଲ୍ଲୀ, ପଲ୍ଲୀ ପରେ କ'ଣ ହେଲା ପଲ୍ଲୀ, ତାପରେ ହେଲା ଆମର କ'ଣ ନା ପାଲି। ଅଥବା ମଗଧର ରାଜଧାନୀ ପାଟଳିପୁତ୍ରରୁ ଆମେ କ'ଣ କହୁଛେ ନା ପାଲି ସୃଷ୍ଟି ଲାଭ କରିଛି ବୋଲି ଆମେ ଗୋଟେ ଅନୁମାନ କରିଥାଉ। ପାଲି ଭାଷା ହେଉଛି ସଂସ୍କୃତରୁ ଉତ୍ପନ୍ନ ଏକ ଲୋକଭାଷା। ପ୍ରକୃତି ବା ଜନସାଧାରଣଙ୍କର ଭାଷା ହେଉଛି କ'ଣ ନା ପ୍ରାକୃତ। ତାହେଲେ ଆମେ ଯେତେବେଳେ ଆମେ ଏବେ କ'ଣ ପାଲି ଭାଷା କମ୍ପ୍ଲିଟ୍ କଲେ, ଏବେ ଆମେ ଦେଖୁଛେ କ'ଣ ନା ପ୍ରାକୃତ ଭାଷା। ଏଇ ଯେଉଁ ପ୍ରାକୃତ ଭାଷା କ'ଣ କୁହାଯାଏ ନା ପ୍ରକୃତି ବା ଜନସାଧାରଣମାନଙ୍କର ଭାଷା ହେଉଛି ପ୍ରାକୃତ। ସଂସ୍କୃତ କ'ଣ ଥିଲା ନା ଆମର ମୁନି ଋଷିମାନଙ୍କର ଭାଷା ଥିଲା। ପାଲି ଆସିଲା କ'ଣ ନା ବୌଦ୍ଧମାନଙ୍କର ଆସିଲା, ଏବଂ ପ୍ରକୃତି ବା ଜନସାଧାରଣଙ୍କର ଭାଷା ଆସିଲା କ'ଣ ନା ପ୍ରାକୃତ। ସାଧାରଣରେ ପ୍ରଚଳିତ ଏହି ଭାଷା ଏକ ସମୟରେ ସାହିତ୍ୟର ମର୍ଯ୍ୟାଦା ଲାଭ କରିଥିଲା। କାହା ସମୟରେ? ଯଦି ଆମେ ସାରଳା ସାହିତ୍ୟର ଭାଷା ଦେଖିବା ତାହେଲେ ସାରଳା ସାହିତ୍ୟର ଭାଷା ଥିଲା କ'ଣ ନା ପ୍ରାକୃତ ଭାଷା। ଅଶ୍ୱଘୋଷଙ୍କର ନାଟିକାମାନଙ୍କରେ ତତ୍କାଳୀନ ସାହିତ୍ୟିକ ରୂପ ଦୃଷ୍ଟିଗୋଚର ହୁଏ। ତେଣୁ ଅଶ୍ୱଘୋଷଙ୍କ ନାଟିକାରେ କ'ଣ ହେଇଥିଲା ନା ପ୍ରାକୃତ ଭାଷାର ଯେଉଁ ଦେଖା ଦେଇଥିଲା। ଅବସ୍ଥିତି ଭେଦରେ ଏଇ ଯେଉଁ ପ୍ରାକୃତ ଭାଷା ପାଞ୍ଚ ଭାଗରେ ବିଭକ୍ତ। ସେ ପାଞ୍ଚଟି କ'ଣ ନା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ, ଅର୍ଦ୍ଧମାଗଧୀ। ଏଇ ଯେଉଁ ପାଞ୍ଚଟି ହେଉଛି ଆମର ପ୍ରାକୃତ ଭାଷାକୁ ବିଭକ୍ତ କରାଗଲା। ଏଇ ଯେଉଁ ପ୍ରାକୃତ ଭାଷାରେ ଅନେକ ସାମଞ୍ଜସ୍ୟ ପାଲି ସହିତ ରହିଛି, ନିଶ୍ଚିତ ଭାବରେ ରହିବ। ଯେମିତି ଆମର ସଂସ୍କୃତରୁ ପାଲି ହେଲା, ତେଣୁ ଆମର ପାଲି ଏବଂ ସଂସ୍କୃତର ସହିତ କିଛି କ'ଣ ଥିବ, ସାମଞ୍ଜସ୍ୟ ଥିବ। ସେଇଭଳି ପାଲିରୁ ହେଲା କ'ଣ ପ୍ରାକୃତ, ତେଣୁ କ'ଣ ହେଲା ନା ପାଲି ଭାଷା ସହିତ ପ୍ରାକୃତ ଭାଷାର ମଧ୍ୟ ସାମଞ୍ଜସ୍ୟ ଦେଖାଗଲା। ଏବେ ଆମେ ଯେଉଁ ଯେଉଁ ପାଞ୍ଚଟି ଭାଗରେ ବିଭକ୍ତ କରାଗଲା, ସେହି ପାଞ୍ଚଟି ଯେଉଁ ଆମର ଏବେ ଦେଖିବା ଭାଷା ମହାରାଷ୍ଟ୍ରୀ। ଏବେ ଦେଖିବା ଆମେ ମହାରାଷ୍ଟ୍ରୀ ଆଧୁନିକ ମହାରାଷ୍ଟ୍ର ବା ମରାଠୀ, ମହାରାଷ୍ଟ୍ର ବା ମରାଠୀ ସହିତ ସାଦୃଶ୍ୟ ରହିଛି ଯେଉଁ ମହାରାଷ୍ଟ୍ରୀ। ଦଣ୍ଡୀଙ୍କର ଗ୍ରନ୍ଥ କ'ଣ ନା କାବ୍ୟାଦର୍ଶ। ଦଣ୍ଡୀ ତାଙ୍କର କାବ୍ୟାଦର୍ଶରେ ଏହାକୁ ପ୍ରକୃଷ୍ଟ ପ୍ରାକୃତ ବୋଲି କହିଛନ୍ତି। ହାଳଙ୍କର ଗ୍ରନ୍ଥ କ'ଣ ନା ଗାଥା ସପ୍ତଶତୀ। ସେଇ ଗାଥା ସପ୍ତଶତୀ ଏବଂ ପ୍ରବର ସେନଙ୍କର ଯେଉଁ କ'ଣ ନା ଗୌଡ଼ବହ, ଏଇ ଯେଉଁ ଗ୍ରନ୍ଥ ମଧ୍ୟ କ'ଣ ନା ପ୍ରାକୃତରେ ଲିଖିତ ହୋଇଥିଲା। ଷଟକଙ୍କ କର୍ପୂର ମଞ୍ଜରୀ, ଷଟକ ତାଙ୍କର ଗ୍ରନ୍ଥ କ'ଣ, ତାଙ୍କର ଯେଉଁ କର୍ପୂର ମଞ୍ଜରୀ ଗ୍ରନ୍ଥର ଯେଉଁ ପଦ୍ୟାଂଶ ତାହା ମହାରାଷ୍ଟ୍ରରେ ପ୍ରାକୃତରେ ଲିଖିତ ହେଇଛି। ଆପଣମାନଙ୍କର ଗୋଟେ ଡାଉଟ୍ ଆସୁଥିବ ଯେ ଆମେ ଏଠି କ'ଣ ପାଇଁ କହିଲେ ଯେ ଷଟକଙ୍କର କର୍ପୂର ମଞ୍ଜରୀର ପଦ୍ୟାଂଶ। ଯଦି ଆପଣମାନେ ଦେଖିଥିବେ ତୁଳା ବୀଣା, ସେଥିରେ କ'ଣ ଅଛି ନା ଗଦ୍ୟ ଓ ପଦ୍ୟାଂଶର ଯେଭଳି ମିଶ୍ରଣ ଅଛି, ଠିକ୍ ସେହିଭଳି ଷଟକଙ୍କର ଯେଉଁ କର୍ପୂର ମଞ୍ଜରୀ ଗ୍ରନ୍ଥରେ ମଧ୍ୟ ପଦ୍ୟ ଏବଂ ଗଦ୍ୟର ମିଶ୍ରିତ ଅଛି। ସେଇଥିରେ ଯେଉଁ ପଦ୍ୟାଂଶ ପ୍ରୟୋଗ କରାଯାଇଛି ତାହା ହେଉଛି ଆମର ପ୍ରାକୃତରେ ଲିଖିତ। କାଳିଦାସ, ହର୍ଷ ପ୍ରଭୃତିଙ୍କର ନାଟକ ଗୁଡ଼ିକର ଗୀତର ଭାଷା ମଧ୍ୟ ମହାରାଷ୍ଟ୍ରୀ ପ୍ରାକୃତ। ଶ୍ୱେତାମ୍ବର ଜୈନମାନଙ୍କର ଯେଉଁ ଧର୍ମଗ୍ରନ୍ଥ ତାହା ମଧ୍ୟ କ'ଣ ନା ପ୍ରାକୃତ ଭାଷାରେ ଲିଖିତ ବା ରଚିତ। ସୌରସେନୀ, ଯେଉଁ ସୌରସେନୀ ଆମର କ'ଣ ନା ମଥୁରା ଅଞ୍ଚଳରେ ପ୍ରଚଳିତ ଭାଷା। ଯେମିତି ଆମେ ମହାରାଷ୍ଟ୍ରୀ ପଢ଼ିଥିଲେ କ'ଣ ମରାଠୀ ସହିତ ସାଦୃଶ୍ୟ, ସେଇଭଳି ସୌରସେନୀ ମଥୁରା ଅଞ୍ଚଳର ଭାଷା। ସଂସ୍କୃତ ନାଟକମାନଙ୍କରେ ଯେଉଁ କ'ଣ ନା ଉଚ୍ଚବଂଶୀୟ ମହିଳା, ବିଦୂଷକ ଆଦିଙ୍କର ସଂଳାପ ଏହି ଭାଷାରେ ରଚିତ ହୋଇଥାଏ। ଏହା ଏକ ସର୍ଟ କ୍ୱେଶ୍ଚେନ୍। ଯଦି ଆପଣମାନଙ୍କର କ୍ୱେଶ୍ଚେନ୍ ଆସିବ କ'ଣ ନା ଯେଉଁ ନାଟକମାନଙ୍କରେ ଉଚ୍ଚବଂଶୀୟ ମହିଳା ବା ବିଦୂଷକମାନଙ୍କର ସଂଳାପ କେଉଁ ଭାଷାରେ ରଚିତ ନା ତାହା ସୌରସେନୀ ପ୍ରାକୃତ ଭାଷାରେ ରଚିତ ହେଉଥିଲା।
ଠିକ୍ ସେହିଭଳି ଆମେ ଯେମିତି କର୍ପୂର ମଞ୍ଜରୀର ଗଦ୍ୟାଂଶ ଆମର ସରି ପଦ୍ୟାଂଶ ଦେଖିଥିଲେ କ'ଣ ମହାରାଷ୍ଟ୍ର ପ୍ରାକୃତରେ, ଠିକ୍ ସେହିଭଳି କର୍ପୂର ମଞ୍ଜରୀର ଯେଉଁ ଗଦ୍ୟ, ତାହା କର୍ପୂର ମଞ୍ଜରୀର ଗଦ୍ୟ ମଧ୍ୟ ସୌରସେନୀ ଯେଉଁ ପ୍ରାକୃତ ଭାଷାରେ ରଚିତ ହୋଇଅଛି। ଦିଗମ୍ବର ଜୈନମାନଙ୍କର ଯେଉଁ ଧର୍ମଗ୍ରନ୍ଥ କ'ଣ ନା ସୌରସେନୀ ଭାଷାରେ ଲିଖିତ। ଯେମିତି ଆମେ ପଢ଼ିଥିଲେ ଶ୍ୱେତାମ୍ବର ଜୈନମାନଙ୍କର ଧର୍ମଗ୍ରନ୍ଥ କ'ଣ ଆମର ମହାରାଷ୍ଟ୍ରୀ ଭାଷାରେ ରଚିତ, ଠିକ୍ ସେହିଭଳି ଦିଗମ୍ବର ଜୈନମାନଙ୍କର ଧର୍ମଗ୍ରନ୍ଥ ସୌରସେନୀ ଭାଷାରେ ଲିଖିତ। ଏବେ ଆସିବା କ'ଣ ନା ମାଗଧୀ। ଏଇ ଯେଉଁ ମାଗଧୀ ପ୍ରାକୃତ ମଧ୍ୟ ମାଗଧ ବା ମଗଧ ଅଞ୍ଚଳର ଭାଷା। ସଂସ୍କୃତ ନାଟକରେ ଯେଉଁ କ'ଣ ନା ରାଜା, ହଁ କି ନାହିଁ, ଆମର ସଂସ୍କୃତ ନାଟକରେ ଯେଉଁ ପ୍ରୟୋଗ ହୋଇଥାଏ ଯେଉଁ ଚରିତ୍ର ରାଜା ଅନ୍ତଃପୁର ଚରିତ୍ର କହି ଦାସ, କୈବର୍ତ୍ତ, ରାଜାଙ୍କର ଶାଳକ, ଯେଉଁ ହାସ୍ୟାସ୍ପଦ ଚରିତ୍ର, ତାହାର ଯେଉଁ ସଂଳାପ ହେଉଛି କ'ଣ ନା ଆମର ମାଗଧୀ ପ୍ରାକୃତ ଭାଷାରେ ତାହା ପ୍ରଚଳିତ ହୋଇଥାଏ। ଏହା ମନେ ରଖିବା ପାଇଁ ସୁବିଧା ହେବ। ଯେମିତି ଆମେ କ'ଣ ପଢ଼ିଲେ ନା ଉଚ୍ଚବଂଶୀୟ ମହିଳା ବିଦୂଷକମାନଙ୍କର ଭାଷା ହେଉଛି କ'ଣ ନା ସୌରସେନୀ ଭାଷାରେ ସେମାନେ କହିଥାନ୍ତି। ଠିକ୍ ସେଇଭଳି ହାସ୍ୟାସ୍ପଦ ଚରିତ୍ର ହେଉଛି କ'ଣ ନା ମାଗଧୀ। ଏବେ ଆମେ ଦେଖିବା ପୈଶାଚୀ ପ୍ରାକୃତ। ଯେଉଁ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳ, ବିଶେଷତଃ ଉତ୍ତର ପଶ୍ଚିମ ଅଞ୍ଚଳରେ ବିଶେଷ ଭାବରେ କ'ଣ ଯାଉଛି ନା କାଶ୍ମୀର ଅଞ୍ଚଳରେ ଏହି ଭାଷା କଥିତ ହେଉଥିଲା। ଯେଉଁ ପୈଶାଚୀ ଭାଷାଟା ଆମର କେଉଁଠି ହେଉଥିଲା ନା କାଶ୍ମୀର ଅଞ୍ଚଳରେ। କେତେକ ସଂସ୍କୃତ ନାଟକର ଯେଉଁ ରାକ୍ଷସ, ପିଶାଚ ପ୍ରଭୃତି ନୀଚ ହୀନ ଚରିତ୍ରମାନଙ୍କର ମୁଖରେ ଏହି ଭାଷାରେ ସଂଳାପ କ'ଣ ହେଉଥିଲା ନା ଦିଆଯାଇଛି। ହମୀର ମର୍ଦ୍ଦନ ତାଙ୍କ ନାଟ ଆମେ କ'ଣ ଜାଣିଲେ ନା ପୈଶାଚୀ ଭାଷାଟି ଆମର କେଉଁଠି ନା କାଶ୍ମୀର ଅଞ୍ଚଳରେ ବିଶେଷ ଭାବରେ କଥିତ ହେଉଥିଲା। ତାହା କ'ଣ ଯେଉଁ ହୀନ ଚରିତ୍ରମାନଙ୍କ ମୁଖରେ ଏହାର ସଂଳାପ ଦିଆଯାଉଥିଲା। ତାହା ସହିତ ହମୀର ମର୍ଦ୍ଦନ ତାଙ୍କ ନାଟକରେ କେତେକ ପାତ୍ରଙ୍କ ମୁଖରେ ଏହି ଭାଷା ଦେଇଛନ୍ତି। ତତ୍ ସହିତ ଗୁଣାଢ୍ୟଙ୍କର କ'ଣ ତାଙ୍କର ଗ୍ରନ୍ଥ ହେଉଛି ବୃହତ୍ କଥା ଗ୍ରନ୍ଥ। ଏହି ବୃହତ୍ କଥା ଗ୍ରନ୍ଥ ମଧ୍ୟ ଆମର କ'ଣ ନା ହେଉଛି ଆମର ପୈଶାଚୀ ଭାଷାରେ ରଚିତ। ଏବେ ଆମେ ଜାଣିବା କ'ଣ ନା ଅର୍ଦ୍ଧମାଗଧୀ। ଏହାକୁ ଅର୍ଦ୍ଧମାଗଧୀ କହିବାର କାରଣ କ'ଣ ନା ହେଉଛି ଏହାର ଯେଉଁ ଅର୍ଦ୍ଧାଂଶ ଲକ୍ଷଣ ମାଗଧୀ ପ୍ରାକୃତର। ଜୈନ ଗ୍ରନ୍ଥମାନଙ୍କରେ ଏହି ଭାଷା କ'ଣ ହେଇଥାଏ ନା ଆମର ବ୍ୟବହୃତ ହୋଇଅଛି। ଯେଉଁ ଏବେ ଆସିବା ଆମେ କ'ଣ ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତୃତୀୟ ସ୍ତର, ଯେଉଁଟାକି ଆମେ ଦେଖିବା ଅପଭ୍ରଂଶ। ଆମେ କ'ଣ କଲେ ନା ପାଲି ପ୍ରାକୃତ କମ୍ପ୍ଲିଟ୍ କଲେ। ଏବେ ଆମେ ଦେଖିବା ଅପଭ୍ରଂଶ ଭାଷା। ପ୍ରାକୃତ ଭାଷାର ଅପଭ୍ରଷ୍ଟ ରୂପ ଅପଭ୍ରଂଶ ଭାଷା ଭାବରେ ଏକ ସ୍ତରକୁ ବହନ କରିଛି। ପତଞ୍ଜଳି ଏହାକୁ ଆକ୍ଷେପ କରି କହିଛନ୍ତି କ'ଣ ନା ଏହାକୁ ଅପଶବ୍ଦ। ଏଇ ଯେଉଁ ଅପଭ୍ରଂଶ ଭାଷାକୁ ପତଞ୍ଜଳି କ'ଣ କହିଲେ ନା ଅପଶବ୍ଦ ବୋଲି କହିଲେ। ତଥାପି ପ୍ରାକୃତରୁ ଉଦ୍ଭୂତ ହୋଇଥିବାରୁ ପ୍ରକୃତ ପରି ଏହା ମଧ୍ୟ ପାଞ୍ଚ ବିଧ। ଯେମିତି ଏହା କ'ଣ ପ୍ରାକୃତରୁ ଆସିଛି, ଯେମିତି ଆମର ପାଲିରୁ ଆସିଲା କ'ଣ ପ୍ରାକୃତ, ପ୍ରାକୃତରୁ ଆସିଲା କ'ଣ ନା ଅପଭ୍ରଂଶ। ଯେହେତୁ ଏହା ପ୍ରାକୃତରୁ ଉଦ୍ଭୂତ ହୋଇଛି ତେଣୁ ତାହା ମଧ୍ୟ ପାଞ୍ଚ ପ୍ରକାର। ସେ ପାଞ୍ଚ ପ୍ରକାର କ'ଣ ନା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ, ଅର୍ଦ୍ଧମାଗଧୀ। ଏହି ସମୟର ବିଶିଷ୍ଟ ଯେଉଁ ରଚନା ଗୁଡ଼ିକ ମଧ୍ୟରେ ମାଗଧୀ ଅପଭ୍ରଂଶରେ ରଚିତ ସିଦ୍ଧାଚାର୍ଯ୍ୟମାନଙ୍କର ଯେଉଁ ଚର୍ଯ୍ୟା ଗୀତି ଆଦି ପ୍ରଧାନ। ତାହା ଆମେ ଯଦି ଦେଖିବା ଯେଉଁ ଚର୍ଯ୍ୟା ସାହିତ୍ୟର ଯେଉଁ ଆମର କ'ଣ ଯେଉଁ ଭାଷା, ତାହେଲେ ସେଇଟା କ'ଣ ଥିଲା ନା ଅପଭ୍ରଂଶ ଭାଷାରେ ରଚିତ ହେଉଥିଲା ବୋଲି ଆମେ କହିପାରିବା। ଏସବୁଥିରେ କ'ଣ ଥିଲା ଯେଉଁ ଆମର ଚର୍ଯ୍ୟା ସାହିତ୍ୟରେ, ଯେତେବେଳେ ଆପଣ ଚର୍ଯ୍ୟା ସାହିତ୍ୟ ଯଦି ପଢ଼ିଥିବେ ତାହେଲେ ଦେଖିଥିବେ ଯେ ଚର୍ଯ୍ୟା ସାହିତ୍ୟରେ କ'ଣ ନା ବଙ୍ଗଳା, ଆମର ବଙ୍ଗଳା, ଆସାମୀ, ଓଡ଼ିଆ ସବୁ ଭାଷାର ସଂକେତ ପରିଦୃଷ୍ଟ ହୋଇଥାଏ। ଅପଭ୍ରଂଶ ଭାଷା ସ୍ତର ଦେଇ ଆଧୁନିକ ଭାରତୀୟ ଭାଷା ସମୂହର ବିକାଶ ଘଟିଥିବାରୁ ଏଗୁଡ଼ାକର ନିତ୍ୟାନ୍ତ ଅନୁଧ୍ୟାନ ଯୋଗ। ଏଗୁଡ଼ାକୁ ଆମକୁ ଦେଖିବା ପାଇଁ ପଡ଼ିବ। କାହିଁକି ନା ଆମର ଯେମିତି ପାଲିରୁ ପ୍ରାକୃତ ହେଲା, ପ୍ରାକୃତ ଅପଭ୍ରଂଶ, ଏବଂ ଅପଭ୍ରଂଶରୁ କ'ଣ ହେବ ନା ଅପଭ୍ରଂଶରୁ ଆମର ଆସିବ ଆଧୁନିକ। ଓଡ଼ିଆ ଭାଷାର କ୍ରମ ବିକାଶ, ଓଡ଼ିଆ ଭାଷାର କ୍ରମ ବିକାଶ କେମିତି ହେଇଛି ନା ପାଲି, ପ୍ରାକୃତ, ଅପଭ୍ରଂଶ ସହିତ ଜଡ଼ିତ। ଅଶୋକଙ୍କର ଯେଉଁ ଅନୁଶାସନ ସମ୍ପର୍କିତ ବାଣୀ ଯେଉଁ ପାଲି ଲିପିରେ ଖୋଦିତ ହୋଇଥିଲା ବେଳେ ଖାରବେଳଙ୍କର ଶିଳାଲେଖରେ ଯେଉଁ ଲିପି ଅନୁସୃତ ହେଇଛି ତାହା ହେଉଛି କ'ଣ ନା ବ୍ରାହ୍ମୀ ଲିପି। ଉଭୟ ଅପଭ୍ରଂଶ ଭାଷା ପର୍ଯ୍ୟାୟର ଏବଂ ଏକ ଏକ ସାହିତ୍ୟିକ ସୈଷ୍ଠବ। ଯଦି ଆମେ ଦେଖିବା ଅପଭ୍ରଂଶ ଭାଷାରେ କ'ଣ ଆସୁଛି ନା ପାଲି ବି ଆସୁଛି, ଆମର ବ୍ରାହ୍ମୀ ଲିପି ବି ଆସୁଛି। ଏହି ଦୁଇଟି ହେଉଛି କ'ଣ ନା ଅପଭ୍ରଂଶ ଭାଷା ପର୍ଯ୍ୟାୟର।
ତ ପିଲାମାନେ, ଆଜି ଆମେ ଏଇଠି କମ୍ପ୍ଲିଟ୍ କରିବା, କାହିଁକିନା ଯେହେତୁ ଏହା ଏକ ଲଙ୍ଗ୍ ଭିଡ଼ିଓ ହେଇଯିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା ନା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଦେଖିବା। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା କମ୍ପ୍ଲିଟ୍ କରିକି ଆମେ ଯେଉଁ ଓଡ଼ିଆ ଭାଷାର କ୍ରମ ବିକାଶ ଆମେ ପଢ଼ିବା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା ଆମେ ଧୀରେ ସୁସ୍ଥେ ଆରାମସେ ପଢ଼ି ପଢ଼ିଯିବା। ଏବେ ଏତେ ବି କ'ଣ ଯେ ଲେଟ୍ ହେଇନାହିଁ, ତେଣୁ ଆପଣମାନେ ରହି ରହି ପଢ଼ନ୍ତୁ ଏବଂ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ କରନ୍ତୁ। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା ନା ଫାଷ୍ଟରୁ କିଛି ରିଭାଇଜ୍ କରିବା ଏବଂ ତାପରେ ଏହାକୁ ପୁଣି କଣ୍ଟିନ୍ୟୁ କରିବା। ତ ଆଜି ପାଇଁ ଏତିକି, ଆମେ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ।